ମେଳା ଜାତକୁ ଯେବେ ପିଲାମାନେ ବୁଲିବାକୁ ଯାଆନ୍ତି, ପ୍ରଥମେ ତ ନଜର ତାଙ୍କର ଏଇ କଟଲେଟ୍ ଉପରେ ହିଁ ପଡ଼ିଥାଏ। ଆପଣମାନେ ଏହାର ସାଉଣ୍ଡରୁ ଶୁଣିକି ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ବନିଛି। ଆଉ ଏବେ ଯେଉଁ ପରିମାଣରେ ଶୀତ ପଡ଼ିଛି, ଏଇ ଶୀତ ସଞ୍ଜରେ ଚାହା ମୁଢ଼ି ସାଥିରେ ଉପରୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ ପତ୍ରକୋବିର କଟଲେଟ୍ ଯଦି ମିଳିଯାଏ, ତାହେଲେ ତ ସ୍ନାକ୍ସ ଲଭରମାନଙ୍କର ମଜା ପୁରା ଡବଲ। ଆଜି ପୁରା ପରଫେକ୍ଟ ମାପରେ ପୁରା ବଜାର ଭଳି ଆମେ କଟଲେଟ୍ ଘରେ ବନେଇବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଫାଳେ ଖଣ୍ଡେ ପତ୍ରକୋବିକି ପ୍ରଥମେ କାଟିକି ଧୋଇ ଆଣିଛି। ତାକୁ ଗୋଟେ ଦେଇଦେବା ପାତ୍ରକୁ। ସେଠି 5-7 କୋଲା ରସୁଣ ସହିତ ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ସହିତ କିଛି କଟା ପିଆଜ, ଭୃସଙ୍ଗ ପତ୍ର, କଳା ଲୁଣ, ନର୍ମାଲ ଲୁଣ ହାଫ୍ ଚାମଚ ଦେଇଦେବା, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ। ତା ସହିତ ଆମେ ଦେଇଦେବା ଗୋଟେ କପ୍ ମଇଦା, ତା ସହିତ ଆଉ ଗୋଟେ କପ୍ କର୍ଣ୍ଣଫ୍ଲୋରରୁ 2 ଚାମଚ ଅଧିକ ଦେଇଦେବା କର୍ଣ୍ଣଫ୍ଲୋର। ଯେହେତୁ ଆମେ ଏବେ ମାର୍କେଟ ଭଳି କ୍ରିସ୍ପି ବନେଇବା, ସେଥିପାଇଁ ମୁଁ ଅଧିକ ଟିକେ କର୍ଣ୍ଣଫ୍ଲୋର ଆଡ଼୍ କଲି। ଆପଣ ଚାହିଁଲେ ଚାଉଳ ଚୁନା ମଧ୍ୟ ଆଡ଼୍ କରିପାରିବେ। ତା ସହିତ ଯେମିତି କଲରଫୁଲ୍ ଦେଖାଯିବ, ସେଥିପାଇଁ ଫୁଡ଼୍ କଲର୍। ତାପରେ ଅଳ୍ପ ଅଳ୍ପ ଗୋଳେଇ ନେବା। ଦେଖିବା ଯଦି ପାଣି ତା ଦେହରୁ ଆବଜର୍ଭ କରିନେବ, ସେଇ ଅନୁସାରେ ଆମେ ପାଣିକି ଆଡ଼୍ କରିବା। ତାପରେ ଆସ୍ତେ ଆସ୍ତେ ଗୋଳେଇବା, ଦେଖିବା ବାଇଣ୍ଡିଂ ହେଇନି, ସେଥିପାଇଁ ଆଉ ଗୋଟେ କପ୍ ନେଲି କର୍ଣ୍ଣଫ୍ଲୋର। ତା ମାନେ ମୋର ଏଠି ଲାଗିଲା 2 କପ୍ରୁ 2 ଚାମଚ ଅଧିକ କର୍ଣ୍ଣଫ୍ଲୋର, ଗୋଟେ କପ୍ ମଇଦା। ତାକୁ ଦେଇଦେବା ଆଉ ବ୍ୟାଟରକୁ ହାତରେ ଏମିତି ଧରିବା, ଯେମିତି ଆମକୁ ଲାଗିବ ପରଫେକ୍ଟ ପକୋଡ଼ି ବନେଇଲା ଭଳିଆ ହେଇଥିବ। ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ସୋୟା ସସ୍। ସୋୟା ସସ୍ ଦେଲେ ଭଲ ଟିକେ ଟିକେ ଖଟା ଖଟା ଅଂଶ ଆସିବା ଲାଗିବ, ବହୁତ ବଢ଼ିଆ ଲାଗିବ। ନହେଲେ ଆପଣ ଚାହିଁଲେ ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ସେସବୁକୁ ଭଲସେ ଗୋଳେଇ ନେବା, ଚକଟି ନେବା, ଯେମିତିକା ସବୁତକ ବାଇଣ୍ଡିଂ ହେଇଯିବ ଭଲସେ। ହାତରେ ଆମେ ବଲ୍ ଭଳି ଧରିଲା ବେଳେ ଆମକୁ ଲାଗିବ ଯେ ପକୋଡ଼ିଟା ପରଫେକ୍ଟ ବନିବ। ମୁଁ ଏଠି ଦେଖାଉଛି, ଏଇଭଳି ଧରିବା, ଯେମିତି ଲାଗିବ ଆମକୁ ପରଫେକ୍ଟ ଗୋଲ ହେଉଛି, ସେତିକି ସିଚୁଏସନରେ ଆମେ ଗୋଳେଇକି ରଖିନେବା। ଏଠି ବସେଇଛି ମୁଁ ଗୋଟେ କଡ଼େଇ। କଡ଼େଇରେ ଦେଇଦେଇଛି କିଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଆମେ ଦେବା। ତେଲଟା ମିଡ଼ିୟମ୍ ହିଟ୍ ଥିବା ଦରକାର, ଯାହାଫଳରେ ଆମର ପକୋଡ଼ିଟା ଉପରୁ ପୁରା କ୍ରିସ୍ପି, ଭିତରୁ ସଫ୍ଟ ରହିବ। ବେଶୀ ହାଇ ଟେମ୍ପରେଚର୍ ରଖିବାନି, ଯାହାଫଳରେ ପକୋଡ଼ି ଉପରୁ ପୋଡ଼ିଯିବ, ଭିତରୁ ମୂଳ ଜମା ବି ସିଝିବନି। ଗୋଟେ ପଟ ଭଲସେ ଛାଣି ହେଇଗଲା ପରେ ଆମେ ଆର ପଟକୁ ଲୁହା ଖଡ଼ିକା ସାହାଯ୍ୟରେ ଆସ୍ତେ ଆସ୍ତେ ଲୋଟି ନେବା। ଟିକେ ନାକୁ ହେଇଗଲା ପରେ ଲୋଟିବ ନା, ଯାହାଫଳରେ ନହେଲେ ଆମର ପକୋଡ଼ି ଗୁଡ଼ା ଭାଙ୍ଗିଯିବ। ଦୁଇ ପଟ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ କ୍ରିସ୍ପି କରି ଛାଣିବା। ଦେଖିଲେ ତ କେତେ ସହଜରେ ଆମର ଘରେ କଟଲେଟ୍ ପୁରା ରେଡ଼ି। ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ୍ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।